ଆଜିଠୁ କାର୍ଯ୍ୟରେ ଯୋଗଦେବେ ଉଚ୍ଚଶିକ୍ଷା ବିଭାଗର ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀ। ପୁନଃ ଉପସ୍ଥାନରେ ଚାଲିବ ଉଚ୍ଚଶିକ୍ଷାନୁଷ୍ଠାନ। ଆଜିଠାରୁ ରୋଷ୍ଟର ଡ୍ୟୁଟି ବ୍ୟବସ୍ଥାକୁ ହଟାଯିବ। ଉଚ୍ଚଶିକ୍ଷା ବିଭାଗ ଅଧୀନ ସମସ୍ତ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଏଣିକି ପୂର୍ଣ୍ଣ ଉପସ୍ଥାନରେ ଚାଲିବ। କୋଭିଡ-19 ଗାଇଡଲାଇନ୍ ଅନୁଯାୟୀ କ୍ୟାମ୍ପସରେ ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା, ହ୍ୟାଣ୍ଡ ସାନିଟାଇଜରର ବ୍ୟବହାର, କ୍ୱାରେଣ୍ଟିନ୍ ବ୍ୟବସ୍ଥା ଲାଗୁ ହେବ। ଶନିବାର ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜୁଲାଇ ମାସ ପାଇଁ ଜାରି ହୋଇଥିବା ନିର୍ଦ୍ଦେଶନାମା ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗୁ ହେବ ନାହିଁ। ତେବେ ଯେଉଁ ଜିଲ୍ଲା ଏବଂ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଛି, ସେହିସବୁ ଜିଲ୍ଲାଗୁଡ଼ିକରେ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଦେବାଶିଷ ସାସମଲ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି। ତେବେ ଦେବାଶିଷ, ଆଜିଠୁ କାର୍ଯ୍ୟରେ ଯୋଗଦେବେ ଉଚ୍ଚଶିକ୍ଷା ବିଭାଗର ଅଧ୍ୟାପକ ଏବଂ କର୍ମଚାରୀମାନେ, କ'ଣ ରହୁଛି ଅଧିକ ଅପଡେଟ୍?
ନିଶ୍ଚିତ ରୂପେ ଗତକାଲି ଯେଉଁଭଳି ଭାବରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏବଂ ଉଚ୍ଚଶିକ୍ଷା ସଚିବ ସମସ୍ତ କୁଳପତି ଏବଂ ଯଦି ଆମେ କହିବା କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଆଜିଠାରୁ ସମସ୍ତ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ ପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ତେଣୁ ଆଜିଠାରୁ ସମସ୍ତ କଲେଜ କଥା କୁହନ୍ତୁ, ସମସ୍ତ ବିଶ୍ୱବିଦ୍ୟାଳୟରେ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ ସମ୍ପୂର୍ଣ୍ଣ କ୍ଷମତାରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ଆଜିଠୁ କରିବେ। ଦେଖିବାକୁ ଗଲେ ଯଦି ଆମେ କହିବା, କିଛି ଦିନ ପୂର୍ବକୁ ଯଦି ଫେରିଯିବା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦୁଇ ଦୁଇ ଥର କୁଳପତି ଅଧ୍ୟକ୍ଷମାନଙ୍କର ଭର୍ଚୁଆଲ ମିଟିଂ ହୋଇଥିଲା ଏବଂ ସେଥିରେ ନିଷ୍କର୍ଷ ରହିଥିଲା କି ଯୁକ୍ତ ତିନିର ଶେଷ ସେମିଷ୍ଟର ଏବଂ ପିଜିର ଶେଷ ସେମିଷ୍ଟର ପରୀକ୍ଷା କରାଯିବ। ତେବେ ଏଇ ଦୃଷ୍ଟିକୋଣରୁ ଯେହେତୁ ଅନଲାଇନରେ ପରୀକ୍ଷା କରାଯିବ ବୋଲି ପୂର୍ବରୁ ନିଷ୍ପତ୍ତି ନିଆଯାଇଛି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଏନେଇ ମଧ୍ୟ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି, ତେବେ ଏଇ ଯୋଉ ପରୀକ୍ଷା କିଭଳି ଭାବେ କରାଯିବ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ କର୍ମଚାରୀ ଆବଶ୍ୟକ। ତେଣୁ ଏହାକୁ ଦୃଷ୍ଟିରେ ରଖି ସଚିବ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଆଜିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ରହିବ। ଯଦି ଆମେ କହିବା ଯୁକ୍ତ ତିନି କଲେଜ କଥା କୁହନ୍ତୁ, ବିଶ୍ୱବିଦ୍ୟାଳୟ ଗୁଡ଼ିକ କଥା କୁହନ୍ତୁ, ଏସବୁ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ କରିବ ଏବଂ ଯେଉଁଭଳି ଭାବେ ପରୀକ୍ଷା ଅନଲାଇନ ଭାବେ କିଭଳି ଭାବେ ସୁରୁଖୁରୁରେ ହେବ ସେଥିପାଇଁ କାର୍ଯ୍ୟ ଆରମ୍ଭ ହେବ। ଅନ୍ୟପଟେ ସବୁଠାରୁ ବଡ କଥା ରହିବ, କେବଳ ଏଇ ଯୋଉ ଦୁଇ ଦୁଇଟି କୁଳପତି ଅଧ୍ୟକ୍ଷ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି କି ଯୁକ୍ତ ତିନିର ଶେଷ ସେମିଷ୍ଟର ଏବଂ ପିଜିର ଶେଷ ସେମିଷ୍ଟର ପରୀକ୍ଷା କରାଯିବ ଅନଲାଇନ ମୋଡରେ। ତେବେ ଅନ୍ୟ ଯୋଉ ସେମିଷ୍ଟର ଗୁଡ଼ିକ ରହିଲା, ଯେମିତିକି ଯୁକ୍ତ ତିନିର ଅନ୍ୟ ସେମିଷ୍ଟର କଥା କୁହନ୍ତୁ, ପିଜିର ଅନ୍ୟ ସେମିଷ୍ଟର ଗୁଡ଼ିକ କଥା କୁହନ୍ତୁ, ଏଇ ଯୋଉ ସେମିଷ୍ଟର ଗୁଡ଼ିକ ପରୀକ୍ଷା ହେବ କିମ୍ବା ନାହିଁ, ଯଦି ହେବ ତ କେଉଁ ମୋଡରେ ହେବ, ଅନଲାଇନ ମୋଡରେ ହେବ କିମ୍ବା ଅଫଲାଇନ ମୋଡରେ ହେବ, ସେ ନେଇ ମଧ୍ୟ ଆଉ କିଛି ଦିନ ମଧ୍ୟରେ ଖୁବ ଶୀଘ୍ର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇପାରେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ପରୀକ୍ଷାକୁ ନେଇ ଏବଂ ଆବଶ୍ୟକଭାବି ଭବିଷ୍ୟତରେ ଯୋଉ ଅନ୍ୟ ସେମିଷ୍ଟର ଗୁଡ଼ିକ ପରୀକ୍ଷା ହେବ କି ନାହିଁ ସେ ବିଷୟରେ ଯଦିଓ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ, ସେ ନିଷ୍ପତ୍ତି କଣ ହେବ ଏବଂ ନିଷ୍ପତ୍ତି ପରେ କିଭଳି ଭାବେ ଉଚ୍ଚଶିକ୍ଷା ବିଭାଗ କାର୍ଯ୍ୟ କରିବ ସେଥିପାଇଁ ସମସ୍ତ କର୍ମଚାରୀ ମାନଙ୍କୁ ପୂର୍ଣ୍ଣ କ୍ଷମତା ସହିତ ଯୋଗଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସବୁଠାରୁ ବଡ କଥା ରହିବ କି କୋଭିଡ ଗାଇଡଲାଇନ ନିୟମ, ଯାହାକି ଏସଆରସିଙ୍କ ଦ୍ୱାରା ପ୍ରସ୍ତୁତ କୋଭିଡ ଗାଇଡଲାଇନ ନିୟମ ଅନୁଯାୟୀ ସେଠାରେ କର୍ମଚାରୀ ମାନେ, ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ ମାନେ ଯିବେ ଏବଂ ସେଠାରେ ନିଜର କାର୍ଯ୍ୟ ସମ୍ପାଦନ କରିବେ। ଏହାରି ଭିତରେ ଯଦି ଆମେ କହିବା, ଏପ୍ରିଲ ମାସରୁ କୁହାଯାଇଥିଲା କି ଉଚ୍ଚଶିକ୍ଷା ବିଭାଗ ସଚିବ ଯେଉଁଭଳି ଭାବେ କହିଥିଲେ କି 50% କ୍ଷମତାରେ କର୍ମଚାରୀ ମାନେ ଯୋଗଦାନ କରନ୍ତୁ, ତେବେ ସେଇ ନୋଟିଫିକେସନକୁ ବାତିଲ କରି ଗତକାଲି ଯେଉଁଭଳି ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି, ଉଚ୍ଚଶିକ୍ଷା ବିଭାଗର ସମସ୍ତ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ ଆଜିଠାରୁ ଯୋଗଦାନ କରିବେ, କାର୍ଯ୍ୟରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ ଆପଣଙ୍କର ଆଲୋଚନା ପାଇଁ।